ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ଅନେକ ଗୁପ୍ତ ରୋଗ ସମସ୍ୟା ଲାଗି ରହିଥାଏ। ବନ୍ଧୁଗଣ, ଯଦି କୌଣସି ପୁରୁଷର ଗୁପ୍ତ ରୋଗ ସମସ୍ୟା ହୋଇଥାଏ, ତାହେଲେ ସେମାନେ କୌଣସି ଡାକ୍ତରଙ୍କୁ ଜଣେଇ ନଥାନ୍ତି, କାରଣ ଜଣେଇବା ପାଇଁ ସେମାନେ ଲଜ୍ଜିତ ଅନୁଭବ କରିଥାନ୍ତି। ତାହାଦ୍ୱାରା ତାଙ୍କ ଜୀବନରେ ସେହି ସମସ୍ୟାଟି ସବୁବେଳେ ଲାଗି ରହିଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ଆୟୁର୍ବେଦିକ ଉପାୟଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀ ସହିତ ମିଶିବାରେ ତାଙ୍କର ବିଳମ୍ବ ହୋଇଥାଏ, ଅର୍ଥାତ୍ ସେମାନେ କିଛି ସମୟ ଭିତରେ ତାଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ। ତାହା କାରଣରୁ ତାଙ୍କର ସ୍ତ୍ରୀ ତାଙ୍କ ଉପରେ ରାଗିବାକୁ ଲାଗିଥାଏ। କିନ୍ତୁ ଏହି ସମସ୍ୟା ଅଛି, ତାହେଲେ ଆପଣ କଦାପି ଚିନ୍ତା କରନ୍ତୁ ନାହିଁ, କାରଣ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରି ସମ୍ପର୍କ ରଖିପାରିବେ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ କି ରାତ୍ର ସମୟରେ ସ୍ୱପ୍ନ ଦୋଷ ହୋଇଥାଏ। ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ ବିଷୟରେ ସେମାନେ ରାତ୍ରରେ ଭାବିଦେଲେ ତାଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ। ଯଦି ଆପଣଙ୍କର ଧାତୁ ପତଳା ହେଉଛି, ଯଦି ଆପଣ ଚାହାନ୍ତି ମୋଟା କରିବା ପାଇଁ, ତାହେଲେ ଏହାକୁ ବ୍ୟବହାର କଲେ ନିଶ୍ଚୟ ଆପଣଙ୍କର ଧାତୁ ମଧ୍ୟ ମୋଟା ହେବ। ଯଦି ଆପଣଙ୍କର ଧାତୁ ପରିସ୍ରାରେ ଚାଲିଯାଉଛି କିମ୍ବା କ୍ଷୟ ହେଉଛି, ତାହେଲେ ନିଶ୍ଚୟ ତାହା ମଧ୍ୟ ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତ ଭିଡ଼ିଓରେ ଜଣାଉଛି ଯେ ସବୁବେଳେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତି ଦିନ ଆମେ ପରିଶ୍ରମ କରିକି ଅନେକ ଶାସ୍ତ୍ରରୁ ମଧ୍ୟ ସଂଗ୍ରହ କରିକି ଆପଣମାନଙ୍କୁ ଜଣାଉଛୁ, ଯେଉଁ ଉପାୟଟି ଅନେକ ଆୟୁର୍ବେଦିକ ବହିରେ ମଧ୍ୟ ଲିଖିତ ଅଛି। ତଥାପି ଆମେ ଯାହା ମଧ୍ୟ ଆପଣମାନଙ୍କୁ ବୁଝାଉଛୁ, ସେଥି ନିମନ୍ତେ ଆପଣ ଲାଇକ୍ ଟିଏ କରନ୍ତୁ କହିଲେ ଆପଣ ଜମା ମଧ୍ୟ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି କଣ୍ଟା ବାବୁଲି ଗଛ। ଏହି ଗଛର ନାମ ଆପଣଙ୍କ ଗାଁରେ କ'ଣ କୁହାଯାଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏହି କଣ୍ଟା ବାବୁଲି ଗଛର ତାହାରି ଛାଲିଟିକୁ ଆପଣ ଆଣିବାକୁ ପଡ଼ିବ। ଏହି କଣ୍ଟା ବାବୁଲି ଗଛର ତାହାରି ଛାଲିଟିକୁ ଆପଣମାନେ 1500 ଗ୍ରାମ, ଅର୍ଥାତ୍ 1.5 କେଜି ଆପଣ ଆଣିବାକୁ ପଡ଼ିବ। ତାପରେ ତାହାକୁ ଆପଣ କ'ଣ କରିବେ? ଭଲ ଭାବରେ ଗୁଣ୍ଡ କରିଦେବେ, ଅର୍ଥାତ୍ ଯେକୌଣସି ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡରରେ ତାହାକୁ ଚୂର୍ଣ୍ଣ କରିଦେବେ କିମ୍ବା ଗୁଣ୍ଡ କରିଦେବେ। ତାପରେ ତାହା ସହିତ ଆପଣଙ୍କୁ ମିଶାଇବାକୁ ପଡ଼ିବ ଯାହାକି 250 ଗ୍ରାମ ମିଶ୍ରି ଗୁଣ୍ଡ। ଆପଣ ଯେକୌଣସି ଦୋକାନରୁ ମଧ୍ୟ, ଯାହାକି କିରାନା ଷ୍ଟୋରରେ ମଧ୍ୟ ମିଳିଯିବ, ଯାହାକି ମିଶ୍ରି 250 ଗ୍ରାମ କିଣିକି ଆଣନ୍ତୁ। ତାକୁ ଚୂର୍ଣ୍ଣ କରିକି ସେଇ ଯେଉଁ ଗୁଣ୍ଡରେ ଆପଣ ପକାଇ ଦିଅନ୍ତୁ ଭଲ ଭାବରେ। ଆପଣଙ୍କର ପ୍ରସ୍ତୁତ ହୋଇଗଲା ଔଷଧ, ଯାହାକି ଆୟୁର୍ବେଦିକ ଔଷଧ। ତାପରେ ଆପଣ ତାହାକୁ କେମିତି ବ୍ୟବହାର କରିବେ, ତାହାରି ପ୍ରଣାଳୀ ମଧ୍ୟ ଅଛି। ଆପଣ କରିବେ କ'ଣ? ସକାଳ ସମୟରେ ଆପଣ ଜଳଖିଆ ଖାଇସାରିଲା ପରେ ଗୋଟିଏ ଗ୍ଲାସ ଗରମ କ୍ଷୀରରେ ଆପଣ କ'ଣ କରିବେ? ସେଇ କ୍ଷୀରଟିକୁ ଉଖୁମ କରିବେ। ତା ଉପରେ ଆପଣ 2 ଚାମଚ ସେଇ ଗୁଣ୍ଡଟିକୁ ମିଶାଇ ଦେବେ ଏବଂ ଭଲ ଭାବରେ ଫେଣ୍ଟି ଦେବେ। ଭଲ ଭାବରେ ମିଶିଗଲା ପରେ ତାହାକୁ ଆପଣ କ'ଣ କରିବେ? ସକାଳ ସମୟରେ ଜଳଖିଆ ଖାଇକି ଆପଣ ତାହାକୁ ସେବନ କରିବେ। ଏହିପରି ଆପଣ 7ରୁ 15 ଦିନ କିମ୍ବା ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରିଲେ ଦେଖିବେ ତାହାରି ଚମତ୍କାରୀ କେତେ ଯେ। ବନ୍ଧୁଗଣ, ଏହି ଉପାୟଟିକୁ ଅନେକ ଲୋକମାନେ ବ୍ୟବହାର କରି ତାଙ୍କର ଅନେକ ଗୁପ୍ତ ରୋଗ ସମସ୍ୟାକୁ ଦୂର କରିଛନ୍ତି। ଯଦି ଆପଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଏହାକୁ ନିଶ୍ଚୟ କରନ୍ତୁ ଏବଂ ନିଶ୍ଚୟ ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ। ବନ୍ଧୁଗଣ, ଏହି ଆୟୁର୍ବେଦିକ ଉପାୟ କଲେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ହେବ ନାହିଁ। ଯଦି ବ୍ୟବହାର କରିବାର ଇଚ୍ଛା ଥାଏ, ତାହେଲେ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଯଦି କୌଣସି ପୁରୁଷ ହେଉ କିମ୍ବା କୌଣସି ନାରୀର କୌଣସି ଧାତୁ ପତଳା ହେଉଛି କିମ୍ବା ସେ ହୃଷ୍ଟପୃଷ୍ଟ ହୋଇପାରୁନାହିଁ, ସବୁବେଳେ ପତଳା ଦେଖାଯାଉଛନ୍ତି, ତା ସହିତ ସେମାନେ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ଧାତୁଟି ଚାଲିଯାଉଛି କିମ୍ବା ବାହାରି ଯାଉଛି, ଯଦି କୌଣସି ପୁରୁଷର ସ୍ୱପ୍ନ ଦୋଷ ରହୁଛି, ତାହେଲେ ଏହି ମେଡ଼ିସିନଟିକୁ ଆପଣ ଯଦି ବ୍ୟବହାର କରନ୍ତି, ତାହେଲେ ଦେଖିବେ ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ତା ସହିତ ସେଇ ବ୍ୟକ୍ତିଟି ହୃଷ୍ଟପୃଷ୍ଟ ଦେଖାଦେବ। ଦେଖନ୍ତୁ, ଏହି ମେଡ଼ିସିନ ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମେଡ଼ିସିନର ରେଟ୍ ରହୁଛି 2850 ଟଙ୍କା। ଏହି ମେଡ଼ିସିନ 3 ମାସ ପାଇଁ ଆପଣଙ୍କୁ ପଠାଇ ଦିଆଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ପେମେଣ୍ଟ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେ ଅଛି ଏବଂ ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍କୁ ଆମକୁ ହ୍ୱାଟ୍ସଆପ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ।